କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ଗ୍ରାମ ପଞ୍ଚାୟତରେ ଏକ ଗୋଚର ଜମିରେ କାହା ଛତ୍ରଛାୟା ତଳେ ରହି କାହା ନିର୍ଦ୍ଦେଶ କ୍ରମେ ଚାଲିଛି ଅଭିନ୍ନ ସୁନ୍ଦର ଆଶ୍ରମ ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟକୁ କିଛି ବ୍ୟକ୍ତି ନିର୍ମାଣ କରୁଥିବା ବେଳେ ଏହି କାର୍ଯ୍ୟକୁ ଗୋଚର ଜମିରେ କରାଉଥିବାରୁ ଏହାକୁ ବିରୋଧ କରି ଠାକୁରଙ୍କ ଭକ୍ତମାନେ ମହାକାଳପଡ଼ା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଅଭିଯୋଗ ପତ୍ର ପାଇବା ପରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ତୁରନ୍ତ କାର୍ଯ୍ୟସ୍ଥଳୀକୁ ଯାଇ ତଦାରଖ କରିବା ସହିତ ନିର୍ମାଣ ଚାଲୁଥିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ତହସିଲଦାର ନିର୍ମାଣ କାର୍ଯ୍ୟ ବନ୍ଦ କରିଥିବା ବେଳେ କାହା ଛତ୍ରଛାୟା ତଳେ ରହି ମାନୁନାହାନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶକୁ ଅବମାନନା କରି କାର୍ଯ୍ୟ ଚାଲୁ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଆଶ୍ରମ ଆରମ୍ଭ ହେଲା, ମୁଁ ବର୍ଷେ ହେଲା ଆଶ୍ରମରେ ଯାଇ ପହଞ୍ଚିଲି। ଭାଇ ଗୋଟେ ଜମି ରେଜିଷ୍ଟ୍ରି କରିଥିଲେ ଠାକୁରଙ୍କୁ ଘର କରିବା ପାଇଁ। ସେ ଘରଟି ନିର୍ମାଣ ହେବା ପାଇଁ ଭାଇ ଯେଉଁ ଦାନ କଲେ, କ'ଣ ପାଇଁ ଯେ ତହସିଲଦାର ଆରେ ଆସି ଆମର ବନ୍ଦ କରିଥିଲେ, ସେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହେଇପାରିବ ନାହିଁ, ଜାଣିଲେ। ସେଇଟା ଯଦି ବନ୍ଦ ହେବା ପାଇଁ ସେଇଠୁ ଭାଇ ସେଇଠୁ କ'ଣ କଲେ, ଯଦି ବନ୍ଦ ହେଇଗଲା ତାହେଲେ ମୁଁ ଜମି 4 ଡିସିମିଲ୍ ଦେଉଛି, ସେଇ ଜାଗାରେ ଆପଣ ଆଶ୍ରମ କରନ୍ତୁ। ଏଇ ତରଫରୁ ଆମର ଘର ବନ୍ଦ ରହିଥିଲା। କିନ୍ତୁ ଏବେ ଅଜାଇ ଜବସ୍ତ ଆସିକିରି ଆମର ଗାଁର କିଛି ଲୋକ ସେ ଘରକୁ ପୁଣି ପୁନରାୟ କରୁଛି। ଆମେ ପଚାରିବାରୁ ଆମକୁ କହିଲେ ତେମେ କେସ୍, ତହସିଲଦାର କେସ୍, ତହସିଲଦାର କ'ଣ ଆମର ବାଳ ଛିଣ୍ଡେଇବ, ସେ କିଛି କରିପାରିବ, ଆମେ ଗାଁ ବାଲା ଯାହା କରିପାରିବୁ। କିନ୍ତୁ 8 ମସିହାରୁ ଆମର ଗାଁର କେସ୍ ବାସ ଲାଗିଛି। ଲାଗିବା ଭିତରେ କୋର୍ଟ ଅର୍ଡ଼ର ଦେଇଛି ବଡ଼କୁଳ ଗ୍ରାମର ସମସ୍ତ ଅନାବାଦୀ ଗୋଚର ବାହାରିବ। ସେଥିପାଇଁ ଆମେ ବିରୋଧୀ ହେଇ ତାଙ୍କୁ କହିବାରୁ ସେ ଆମକୁ କହିଲା, ତେମେ ଏଠିକି ଆସିବାର ନାହିଁ କି କୌଣସି କଥା କହିବାର ନାହିଁ, ମଠରେ ତୁମର ମୁଣ୍ଡ ପୁରେଇବାର ନାହିଁ, ଜାଣିଲେ। କିନ୍ତୁ ମୁଁ ଏଇଠି କଥା କହିବାରୁ କିନ୍ତୁ ମୋତେ
ଆମ ଘରଟା ଘନଶ୍ୟାମପୁର। ମୁଁ ସେ ମଠରେ ମୋ ବିନା ଅନିଚ୍ଛା ସତ୍ତ୍ୱେ ବି ମୋତେ କେସିୟର କରିଥିଲେ ସେ ମଠରେ ସମସ୍ତେ।
କିନ୍ତୁ ଗୋଚର ଜାଗାରେ ଯେହେତୁ ମନ୍ଦିରର ଡିଆଲ ବୁଲା ହେଉଛି, ଘର ତିଆରି ହେଉଛି, କିନ୍ତୁ ତାକୁ ଯେହେତୁ ତହସିଲଦାର ଆର୍ଆଇ ବନ୍ଦ କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ସେଠି ନିର୍ମାଣ କରାଯାଉଛି।
ଆମେ ଝୁମ୍ପୁଡ଼ି ଘରେ ପ୍ରଥମେ କରୁଥିଲୁ, ଘର ନଥିଲା। ଆମେ ଏମିତି ଆଦାୟ ଉଦାୟ କରି ଘରଟି ତିଆରି କଲୁ। କିଛି ଦିନ ପରେ ଆମେ ସମସ୍ତ ଗୁରୁ ଭାଇ ମିଶି 2-2 ହଜାର ଆରମ୍ଭ ଆଦାୟ କରି ଘରଟି ତିଆରି କଲୁ। ପ୍ରଥମେ ଆର୍ଆଇ ମହାଶୟ ଆସି ବନ୍ଦ କଲେ। ଯେତେବେଳେ ତହସିଲଦାର ଆସି ପୁନର୍ବାର ବନ୍ଦ କଲେ, ଆମେ ସେତେବେଳେ ବନ୍ଦ ରଖିଲୁ। ଯେ କି ଆମର ଜମିଟା ତା ସେ ଲାଗି ଜମି କିଣା ହେଲା, ସେଇ ଜମିରେ ହିଁ ହେବା ଲାଗି ଆମେ ବନ୍ଦ କରି ତାକୁ ରଖିଛୁ। ସେଇ ହେବା ପାଇଁ ଆମର ଇଚ୍ଛା। ତେଣୁ
ଯେହେତୁ ବନ୍ଦ କରିବା ପରେ ବି ନିର୍ମାଣ ହେଉଛି, କ'ଣ କହିବେ? ଯେହେତୁ ଆପଣ କ୍ୟାସିୟର ଅଛନ୍ତି, ଆପଣ ବି କହୁଛନ୍ତି ଯେହେତୁ ଗୋଚର ଜାଗାରେ ତିଆରି ହେଉଛି।
ସେମାନେ ଜୋର ଜବରଦସ୍ତି କରୁଛନ୍ତି ତାକୁ।
କାହିଁକି କରୁଛନ୍ତି? କ'ଣ କାହା ସ୍ୱାର୍ଥ ରହୁଛି ଆ ଦେହରେ?
ତାଙ୍କର କ'ଣ ସ୍ୱାର୍ଥ ମୁଁ କହିପାରିବିନି, କିନ୍ତୁ ମୋ କତିରେ 6700 ଟଙ୍କା କି 7000 ଭଳିଆ ଟଙ୍କା ଥିଲା। ମୋତେ ମିଛ କହିକିରି ପ୍ରଶାନ୍ତ ନାୟକ ଯେ ସେ ଗାଁର ଧାର ସ୍ୱରୂପରେ ନେଇକିରି ଏପର୍ଯ୍ୟନ୍ତ ମଧ୍ୟ ମୋତେ ପଇସା ଦେଉନାହାନ୍ତି। ମୋ କତିରେ ମଠରେ ଆଉ କୌଣସି ପଇସା ନାହିଁ। ସେତିକି ପଇସା ଯେତିକି ତାଙ୍କରି ପାଖରେ ହିଁ ଅଛି।
କିନ୍ତୁ ଯେଉଁଟା ଏବେ ତିଆରି ହେଉଛି, ଏଇଟା ଠିକ୍?
ଏଇଟା କେମିତି ଠିକ୍ ହେବ? ତହସିଲଦାର ଆର୍ଆଇ ଆସି ବନ୍ଦ କରି ଯାଉଛନ୍ତି, କେମିତି ଠିକ୍ ହେବ ଏ?
ସିଏ ଅଭିଯୋଗ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଜାଗାଟା ସେଠି ବନ୍ଦ ଥାଉ, ସେ ଝୁମ୍ପୁଡ଼ି ଘରେ ଠାକୁର ପୂଜା ହୁଅନ୍ତୁ। ଯେଉଁ ଜାଗାଟା ଆମର ଖରିଦି କରାଯାଇଛି, ସେଇ ଜାଗାରେ ହିଁ ଘର ହଉ।
ହଁ, କାମ ବନ୍ଦ କରିବା ପାଇଁ କହିଗଲେ। ବନ୍ଦ କରିବା ପୂର୍ବରୁ ମୁଁ ଆର୍ଆଇକି କହିଛି ଯେ ଆଜ୍ଞା ଦେଖନ୍ତୁ, ଆପଣ ଯଦି ବନ୍ଦ କରିବା ଉଦ୍ଦେଶ୍ୟରେ ମନ ଭିତରେ ଥାଏ, ତାହେଲେ ମୁଁ ମୋ ସୋମୋଟ କହୁଛି ନାଇଁ, କାମ ଏଠି ହେବ ନାହିଁ, କାରଣ ସେମାନେ ଆସିନାହାନ୍ତି। ଆମର ସହଯୋଗ, ତାଙ୍କ ସହଯୋଗ ନିତ୍ୟାନ୍ତ କାମ୍ୟ।
ଆଜି ତ କାମ ହେଉଛି।
ନାଇଁ, ଆଜି କାମ ହେଉଛି। ତା ଯେଉଁ ଛଡ଼ ଫଡ଼ ଯେଉଁ ପଡ଼ିଛି ବାହାରେ, କାଲି ଯେଉଁ କଟାକଟି ହେଇଥିଲା, ତାକୁ ପଡ଼ି ଆମେ ବିଭିନ୍ନ ଆଡ଼େ ବିକ୍ଷିପ୍ତ ଆପଣ ଦେଖୁଛନ୍ତି ପଡ଼ିଛି। ତେଣୁ ଆମେ ତାକୁ ଠିକଣା ରଖିଦେଲେ, ଉପରୁ ଚଢ଼େଇଦେଲେ। ଆଉ ତ ଛାତ ପାଇଁ ବାଲି ନାହିଁ ଆମ ପାଖରେ, ଦେଖୁଛନ୍ତି, ପ୍ରାକ୍ଟିକାଲ ଦେଖନ୍ତୁ, ଫଟୋ ଉଠାନ୍ତୁ, ବାଲି ନାହିଁ, କୌଣସି ଜିନିଷ ଅଲଗା ମେଟେରିଆଲ୍ କିଛି ନାହିଁ। କିନ୍ତୁ ଆମେ ଛାତ ପକାଇବା ପ୍ରଶ୍ନ ଉଠୁନି। ତାକୁ ନେଇ ଯଥା ସ୍ଥାନରେ ରଖିବା ପାଇଁ ଆମେ ଲୋକ ଯଥା ରଖିଦେଲେ ଆମେ ଟିକେ ଶାନ୍ତିରେ। ନାଇଁ, ଏ ଯେଉଁ ଅଭିନ୍ନ ସୁନ୍ଦର ଆଶ୍ରମ ହେଇଛି, ଦଶମ ହେଉଛି, ବଡ଼କୁଳ ଲେଖା ହେଇଛି ବୋର୍ଡ଼, ଆପଣ ଦେଖୁଛନ୍ତି ସେଠି। ଆଉ ସେଟାକୁ ଯେଉଁମାନେ ଏଠି ପ୍ରଥମେ ଏଠି ଉଦ୍ୟୋକ୍ତା ଥିଲେ, ସେମାନେ ବି ଅଛନ୍ତି ଆଜିକାଲି, ଏବଂ ସେ ଯେଉଁମାନେ ଦରଖାସ୍ତକାରୀ ଅଛନ୍ତି, ସେମାନେ ମଧ୍ୟ ଏହାର ଉଦ୍ୟୋକ୍ତା ଏବଂ ମୂଳ, ସେମାନେ ମୂଳ ପିଢ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପଛରେ ପହଞ୍ଚିଛୁ। ତାଙ୍କର ଏଇ ଭଲ କାର୍ଯ୍ୟ ଦେଖୁ ଲକ୍ଷ୍ୟ କରି ଆମେ ପଛରେ ଆସି ପହଞ୍ଚିଛୁ। ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ଉଠିଛି, ଯେଉଁ ବନ୍ଦ କରିବା ପାଇଁ ସେ ଘରଟା କରିବା ପାଇଁ ଚାହୁଁଥିଲା ବେଳେ ସେ ବନ୍ଦ କରିବା ପାଇଁ ଚାହୁଁଛି, ତାର ଆକ୍ଷରିକ ଅର୍ଥ ହେଲା ଯେଉଁ ପୂର୍ବ କମିଟିର ଯେଉଁ ନିମାଞ୍ଚଳ ପ୍ରଧାନ ବେଣୁପାଲ ତାଙ୍କ ଘର, ସେ ଆମ ବଡ଼କୁଳ ଲୋକ ନୁହନ୍ତି, ସେ ଏ ମଠର ସଭାପତି ଅଛନ୍ତି। ସଭାପତିଙ୍କ ପାଖରେ ଏବଂ ସେକ୍ରେଟାରୀ ଘନଶ୍ୟାମପୁର ଲୋକ ଯେଉଁ ତାର ଦସ୍ତଖତ କରୁଛନ୍ତି, ସାମଲ, କ'ଣ ତା ନାଁ କହୁଛ କି ସାମଲ, ସୁଭାଷ ଚନ୍ଦ୍ର ସାମଲ, ସେ କେସିୟର ଅଛନ୍ତି। ତାଙ୍କ ପାଖରେ ପଇସା ପତ୍ର ରହିଗଲା। ଆମେ ସମସ୍ତେ ଏକତ୍ରିତ ହେଇକି ଡାକିଲୁ ଯେ ଆସିକି ଟିକେ ପଇସା ପତ୍ର ହିସାବ ଦିଅ। ମୋର ଅନୁମାନ ଯାହା ଦେଖିଲି, କିଛି ପଇସା ପତ୍ର ଆତ୍ମହତ୍ୟା କରିଥିବାରୁ ତାଙ୍କର ଅନୁପସ୍ଥିତିକି ପ୍ରମାଣ କରିଦେଉଛି। ତାପରେ ଏଇ ଭକ୍ତମାନଙ୍କ ଭିତରେ ଟିକେ ତର୍କ ବିତର୍କ ହେବାରୁ ସେ ନିମାଇ ପ୍ରଧାନଙ୍କୁ, ସଭାପତି ନିମାଇ ପ୍ରଧାନଙ୍କୁ କିଏ ଦୁଇ ଜଣ ପିଲା ଟିକେ କ'ଣ ଖରାପ ବ୍ୟବହାର କରୁଛନ୍ତି, ନିମାଇ ପ୍ରଧାନଙ୍କର ଅଭିଯୋଗ ଅଛି ଏବଂ ସେ ଅଭିଯୋଗ ପତ୍ର ମୋ ପାଖରେ ଲିଖିତ ଭାବରେ ନିମାଇ ପ୍ରଧାନ ଦେଇଛନ୍ତି, ଯାହା ମୁଁ ଆପଣଙ୍କର ଦୃଷ୍ଟିଗୋଚର କରିଛି ଏବଂ ତହସିଲଦାରଙ୍କୁ କାଲି ଆର୍ଆଇଙ୍କୁ ଦେଖେଇଛି।
ଆଜ୍ଞା, ଅଭିଯୋଗ ହେଉଛି ଯେ ଏଇଟା ପୂର୍ବତନ ତହସିଲଦାର ଏଇ କାମକୁ ବନ୍ଦ କରିଥିଲେ, କିନ୍ତୁ ଆପଣମାନେ ଏବେ ଏଇ କାମ କରୁଛନ୍ତି।
ମୁଁ ଠିକ୍ ସେଇ କଥାରେ ସହମତି ଯେ ସେ କହୁଛନ୍ତି ଯେ ପୂର୍ବତନ ତହସିଲଦାର ଆସି ବନ୍ଦ କରିଥିଲେ, ତା କେଦୂର ଠିକ୍ ମୁଁ ଜାଣିନି। ମୁଁ ସେତେବେଳେ ମୁଁ ନଥିଲି, ଏହା ସତ୍ୟ।